Welcome to Odia Tutor Classes. ସପ୍ତମ ଶ୍ରେଣୀ ପିଲାମାନେ, ତୁମ ବିଜ୍ଞାନ ବହିର ପଞ୍ଚମ ପାଠ ହେଲା ଆମ ଚତୁଃପାର୍ଶ୍ୱରେ ଭୌତିକ ଓ ରାସାୟନିକ ପରିବର୍ତ୍ତନ। ଆଜି ପିଲେ, ଏଇ ପାଠରେ ଯାହା ସବୁ ପ୍ରଶ୍ନ ରହିଛି, ତାର ଉତ୍ତର ଆମେ କରିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। କ୍ୱେଶ୍ଚନ୍ ନମ୍ବର 1, ନିମ୍ନ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଏକ ଭୌତିକ ପରିବର୍ତ୍ତନର ଲକ୍ଷଣ ଅଟନ୍ତି? ବିଟ୍ 1ରେ ଅଛି, ପଦାର୍ଥର ଅବସ୍ଥା ପରିବର୍ତ୍ତନ ହୋଇପାରେ କିମ୍ବା ହୋଇନପାରେ। ବିଟ୍ 2ରେ ଅଛି, ଭିନ୍ନ ଧର୍ମ ବିଶିଷ୍ଟ ଏକ ପଦାର୍ଥ ସୃଷ୍ଟି ହୁଏ। ବିଟ୍ 3ରେ ଅଛି, କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ବିଟ୍ 4ରେ ଅଛି, ପଦାର୍ଥଟି ଏକ ରାସାୟନିକ ପ୍ରତିକ୍ରିୟା କରିଥାଏ। ତାହେଲେ ପିଲେ, ଭୌତିକ ପରିବର୍ତ୍ତନରେ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହୋଇପାରେ କିମ୍ବା ହୋଇ ନ ମଧ୍ୟ ପାରେ। ଏହି ଉକ୍ତିଟି ଠିକ୍ ଅଛି। ବିଟ୍ 2ର ଉକ୍ତିଟି ପିଲେ ଭୁଲ ଅଛି। ବିଟ୍ 3ରେ ଯେଉଁ ଉକ୍ତି ରହିଲା, କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ଏହି ଉକ୍ତିଟି ଠିକ୍ ଅଛି। ବିଟ୍ 4ର ଉକ୍ତିଟି ଭୁଲ ଅଛି। ତାହେଲେ ଆମର କେଉଁ ଅପସନ୍ଟି ଠିକ୍ ହେବ? ଆନ୍ସର୍ ହେଇଯିବ ତୁମର ଗ, ବିଟ୍ 1 ଓ ବିଟ୍ 3, ଏଇ ଦୁଇଟି ଉକ୍ତି ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 2, ନିମ୍ନରେ ଦିଆଯାଇଥିବା କେଉଁ ପରିବର୍ତ୍ତନ ଗୁଡ଼ିକ ପ୍ରତ୍ୟାବର୍ତ୍ତୀ ହୋଇପାରିବ ଓ କେଉଁଗୁଡ଼ିକ ହୋଇପାରିବ ନାହିଁ ଅନୁମାନ କର। ଯଦି ତୁମେ ନିଶ୍ଚିତ ନୁହଁ, ତେବେ ତଳେ ତାହା ଲେଖିପାରିବ, ଏସବୁ ସମ୍ବନ୍ଧରେ ତୁମେ କାହିଁକି ନିଶ୍ଚିତ ନୁହଁ। ଦେଖ ପିଲେ, ପ୍ରତ୍ୟାବର୍ତ୍ତୀ ପାଇଁ ଆମେ ପ୍ର ଲେଖିଦେବା ଏମିତି ଏବଂ ଅପ୍ରତ୍ୟାବର୍ତ୍ତୀ ପାଇଁ ଅ ଲେଖିବା, ତୁମେ ବୁଝିଯିବ ସେଠୁ। କରେ ଅଛି କପଡ଼ା ସିଲେଇ ସାର୍ଟ କରିବା, ଏଇଟା ହେଇଯିବ ପିଲେ ଅପ୍ରତ୍ୟାବର୍ତ୍ତୀ। ଖରେ ରହିଲା ସିଧା ସୂତାକୁ ବଙ୍କା କରିବା, ପ୍ରତ୍ୟାବର୍ତ୍ତୀ। ଗରେ ରହିଲା ପିଠଉରୁ ଇଡ଼ଲି ତିଆରି କରିବା, ଏହା ହେଉଛି ଅପ୍ରତ୍ୟାବର୍ତ୍ତୀ। ଘରେ ରହିଲା ପାଣିରେ ଚିନି ଦ୍ରବୀଭୂତ କରିବା, ଏହା ହେଉଛି ପ୍ରତ୍ୟାବର୍ତ୍ତୀ। ୱରେ ରହିଲା କୂଅରୁ ପାଣି କାଢ଼ିବା, ପ୍ରତ୍ୟାବର୍ତ୍ତୀ। ଚରେ ରହିଲା ଫଳ ପାଚିବା, ଅପ୍ରତ୍ୟାବର୍ତ୍ତୀ। ଛରେ ଅଛି ଏକ ଖୋଲା ପାତ୍ରରେ ପାଣି ଫୁଟାଇବା, ତାହା ହେଇଯିବ ଅପ୍ରତ୍ୟାବର୍ତ୍ତୀ। ଜରେ ଅଛି ଏକ ଗାଲିଚାକୁ ଗୁଡ଼ାଇବା, ତାହା ହେଇଯିବ ପ୍ରତ୍ୟାବର୍ତ୍ତୀ। ଝରେ ଅଛି ଗହମ ପେଶି ଅଟା ପ୍ରସ୍ତୁତ କରିବା, ଅପ୍ରତ୍ୟାବର୍ତ୍ତୀ। ଶିଳାରୁ ମୃତ୍ତିକା ପ୍ରସ୍ତୁତି, ପ୍ରତ୍ୟାବର୍ତ୍ତୀ। କ୍ୱେଶ୍ଚନ୍ ନମ୍ବର 3, ନିମ୍ନ ଉକ୍ତିଗୁଡ଼ିକ ସତ୍ୟ ବା ମିଥ୍ୟା ଦର୍ଶାଅ। ଯଦି କୌଣସି ଉକ୍ତି ମିଥ୍ୟା ହୋଇଥାଏ, ତେବେ ସତ୍ୟ ଉକ୍ତିଟି ଲେଖ। କରେ ଅଛି ମହମବତୀ ଜଳିବା ପାଇଁ ମହମ ତରଳିବା ଆବଶ୍ୟକ। ଉକ୍ତିଟି ଠିକ୍ ଅଛି, ସତ୍ୟ। ଖରେ ରହିଲା ଜଳୀୟ ବାଷ୍ପକୁ ଘନୀଭୂତ କରି ଜଳ ସଂଗ୍ରହ କରିବା ରାସାୟନିକ ପରିବର୍ତ୍ତନର ଅନ୍ତର୍ଭୁକ୍ତ। ଭୁଲ ଅଛି ପିଲେ, ଏହା ହେଇଯିବ ମିଥ୍ୟା। ତାହେଲେ ସତ୍ୟ ଉକ୍ତିଟି କ'ଣ ହେବ? ଲେଖିଦିଅ ସମସ୍ତେ। ଜଳୀୟ ବାଷ୍ପକୁ ଘନୀଭୂତ କରି ଜଳ ସଂଗ୍ରହ କରିବା ଏକ ଭୌତିକ ପରିବର୍ତ୍ତନ। ଗରେ ଅଛି ପତ୍ରକୁ କମ୍ପୋଷ୍ଟରେ ପରିଣତ କରିବା ଏକ ରାସାୟନିକ ପରିବର୍ତ୍ତନ ଅଟେ। ଠିକ୍ ଅଛି ପିଲେ, ଉକ୍ତିଟି ସତ୍ୟ। ଘରେ ରହିଲା ଲେମ୍ବୁ ରସ ସହ ଖାଇବା ସୋଡ଼ା ମିଶାଇବା ଏକ ରାସାୟନିକ ପରିବର୍ତ୍ତନ। ଠିକ୍ ଅଛି, ସତ୍ୟ। କ୍ୱେଶ୍ଚନ୍ ନମ୍ବର 4, ନିମ୍ନ ଉକ୍ତିଗୁଡ଼ିକରେ ଥିବା ଶୂନ୍ୟସ୍ଥାନ ପୂରଣ କର। କରେ ରହିଲା ନଳିନୀ ଲକ୍ଷ୍ୟ କଲା ଯେ ତା ସାଇକେଲ ହ୍ୟାଣ୍ଡେଲରେ ଧୂସର ରଙ୍ଗର ପଦାର୍ଥ ଜମିଯାଇଛି। ସେଇ ଧୂସର ପଦାର୍ଥ ଗୁଡ଼ିକ ଡ୍ୟାସ୍ ଯୋଗୁଁ ଜମିଛି, କଳଙ୍କି। ଏବଂ ଏହା ଏକ ଡ୍ୟାସ୍ ପରିବର୍ତ୍ତନ, ରାସାୟନିକ।
ଖରେ ରହିଲା, ଗୋଟିଏ ରୁମାଲକୁ ଭାଙ୍ଗିବା ଏକ ଡ୍ୟାସ୍ ପରିବର୍ତ୍ତନ, ଭୌତିକ, ଏବଂ ଏହାକୁ ଡ୍ୟାସ୍ କରାଯାଇପାରିବ, ଏବଂ ଏହାକୁ ପ୍ରତ୍ୟାବର୍ତ୍ତୀ କରାଯାଇପାରିବ, ପ୍ରତ୍ୟାବର୍ତ୍ତୀ। ଗରେ ରହିଲା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପଦାର୍ଥ ଅମ୍ଳଜାନ ସହ ପ୍ରତିକ୍ରିୟା କରିବା ସହିତ ତାପ ନିର୍ଗତ କରେ, ତାହାକୁ ଡ୍ୟାସ୍ କହନ୍ତି। ତାକୁ ଦହନ କୁହାଯାଏ ଏବଂ ଏହା ଏକ ଡ୍ୟାସ୍ ପରିବର୍ତ୍ତନ, ଏହା ଏକ ରାସାୟନିକ ପରିବର୍ତ୍ତନ, ରାସାୟନିକ। ଘରେ ଅଛି, ମ୍ୟାଗ୍ନେସିୟମ୍ ବାୟୁରେ ଜଳି ଉତ୍ପନ୍ନ କରୁଥିବା ପଦାର୍ଥକୁ ଡ୍ୟାସ୍ କହନ୍ତି। ଏ ପ୍ରଥମ ଖାଲି ସ୍ଥାନରେ ପିଲେ ଲେଖ, ମୁଁ ତଳେ ଲେଖିଦେଉଛି, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଉତ୍ପନ୍ନ ପଦାର୍ଥଟିର ପ୍ରକୃତି ଡ୍ୟାସ୍ କ୍ଷାରୀୟ। ମ୍ୟାଗ୍ନେସିୟମ୍ ଜଳିବା ଏକ ଡ୍ୟାସ୍ ପରିବର୍ତ୍ତନ, ରାସାୟନିକ, ରାସାୟନିକ ପରିବର୍ତ୍ତନ। କ୍ୱେଶ୍ଚନ୍ ନମ୍ବର 5, ଜଳ ବରଫକୁ ଏବଂ ଜଳ ଜଳୀୟ ବାଷ୍ପକୁ ପରିବର୍ତ୍ତନ ହେବା ଭୌତିକ ପରିବର୍ତ୍ତନ ନା ରାସାୟନିକ ପରିବର୍ତ୍ତନ, ବୁଝାଅ। ଆନ୍ସର୍, ଜଳ ବରଫ ହେବା ଏବଂ ଜଳ ଜଳୀୟ ବାଷ୍ପ ହେବା ଏକ ଭୌତିକ ପରିବର୍ତ୍ତନ, କାରଣ ଏଥିରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, କେବଳ ଅବସ୍ଥାର ପରିବର୍ତ୍ତନ ଘଟେ। କ୍ୱେଶ୍ଚନ୍ ନମ୍ବର 6, ଦୁଧକୁ ଦହି କରିବା ଏକ ଭୌତିକ ନା ରାସାୟନିକ ପରିବର୍ତ୍ତନ? ତୁମ ଉକ୍ତିର ଯଥାର୍ଥତା ପ୍ରତିପାଦନ କରିବା। ଏଇଟା ପିଲେ କରିବ। ଆନ୍ସର୍, ଦୁଧକୁ ଦହି କରିବା ଏକ ରାସାୟନିକ ପରିବର୍ତ୍ତନ, କାରଣ ଦହିରୁ ପୁଣି ଥରେ ଦୁଧ ପାଇବା ସମ୍ଭବ ନୁହେଁ ଏବଂ ଏଥିରେ ଲାକ୍ଟିକ୍ ଅମ୍ଳ ନାମକ ଏକ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 7, ପ୍ରାକୃତିକ କାରକ ପବନ, ବର୍ଷା ଇତ୍ୟାଦି ଶିଳାରୁ ମୃତ୍ତିକା କରିବାରେ ସାହାଯ୍ୟ କରନ୍ତି। ଏହି ପରିବର୍ତ୍ତନ ଭୌତିକ ନା ରାସାୟନିକ ଏବଂ କାହିଁକି? ଆନ୍ସର୍, ଏହା ଏକ ଭୌତିକ ପରିବର୍ତ୍ତନ, କାରଣ ଏଥିରେ ପଥର ଛୋଟ ଛୋଟ ଖଣ୍ଡରେ ପରିଣତ ହୋଇ ମାଟି ସୃଷ୍ଟି କରେ, କିନ୍ତୁ ଏହାର ମୂଳ ରାସାୟନିକ ଧର୍ମରେ ପରିବର୍ତ୍ତନ ହୁଏ ନାହିଁ। କ୍ୱେଶ୍ଚନ୍ ନମ୍ବର 8, ତଳେ ଦିଆଯାଇଥିବା ପରିବେଶ ଅନୁକୂଳ ପୃଥିବୀ ଶୀର୍ଷକ ଗଳ୍ପଟିକୁ ପଢ଼ି ବନ୍ଧନୀ ମଧ୍ୟରେ ଥିବା ସବୁଠାରୁ ବିକଳ୍ପ ବା ବିକଳ୍ପଗୁଡ଼ିକୁ ଠିକ୍ ଚିହ୍ନ ଦିଅ। ନିଜ ପସନ୍ଦରେ ଏହି ଗଳ୍ପର ଏକ ଉପଯୁକ୍ତ ଶୀର୍ଷକ ଦିଅ। ନନ୍ଦିନୀ ରୋଷେଇ ଘରେ ଭୋଜନ ପ୍ରସ୍ତୁତ କଲାବେଳେ ପରିବା କାଟି, ଆଳୁରୁ ଚୋପା ଛଡ଼ାଇ ଏବଂ ଫଳ କାଟି। ଏଗୁଡ଼ିକ କେଉଁ ପରିବର୍ତ୍ତନ ପିଲେ? ଏହା ହେଇଯିବ ଭୌତିକ ପରିବର୍ତ୍ତନ। ସେ ମଞ୍ଜି, ଫଳ ଓ ପନିପରିବା ଚୋପାକୁ ଗୋଟିଏ ମାଟି ପାତ୍ରରେ ସଂଗ୍ରହ କରେ। ଏହା କ'ଣ ହେବ? ଭୌତିକ ପରିବର୍ତ୍ତନ। ସେହି ଫଳ, ପରିବା ଚୋପା ଓ ଅନ୍ୟ ସାମଗ୍ରୀଗୁଡ଼ିକ ବୀଜାଣୁ ଓ କବକମାନଙ୍କ ଯୋଗୁଁ ବିଘଟିତ ହୋଇ କମ୍ପୋଷ୍ଟରେ ପରିଣତ ହେବାକୁ ଆରମ୍ଭ କରେ। କମ୍ପୋଷ୍ଟରେ ପରିଣତ ହେବା କେଉଁ ପରିବର୍ତ୍ତନ? ଏହା ହେଇଯିବ ରାସାୟନିକ ପରିବର୍ତ୍ତନ। ସେ ସେହି କମ୍ପୋଷ୍ଟରେ ମଞ୍ଜି ଲଗାଇବାକୁ ସ୍ଥିର କରେ ଓ ନିୟମିତ ପାଣି ଦିଏ। ଅଳ୍ପ ଦିନ ପରେ ସେ ଦେଖେ ଯେ ମଞ୍ଜିଗୁଡ଼ିକ ଅଙ୍କୁରିତ ହେବାକୁ ଆରମ୍ଭ କରେ ଓ ଛୋଟ ଚାରାଗୁଡ଼ିକ ବଢ଼ିବାକୁ ଲାଗେ। ଶେଷରେ ସେଥିରେ ରଙ୍ଗୀନ ଫୁଲଗୁଡ଼ିକ ଫୁଟେ। ଏହା କ'ଣ ହେବ ପିଲେ? ମଞ୍ଜି ଗଜା ହେବା ଓ ଗଛ ବଢ଼ିବା, ତାହା ହେଇଯିବ ରାସାୟନିକ ପରିବର୍ତ୍ତନ। ଫୁଲ ଫୁଟିବା ମଧ୍ୟ ହେଇଯିବ ରାସାୟନିକ ପରିବର୍ତ୍ତନ। ତାର ଏହି ପ୍ରୟାସ ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ଦ୍ୱାରା ପ୍ରଶଂସିତ ହୋଇଛି। କ୍ୱେଶ୍ଚନ୍ ନମ୍ବର 9, ଏଠାରେ କେତେକ ପରିବର୍ତ୍ତନ ଦିଆଯାଇଛି। ଭୌତିକ ପରିବର୍ତ୍ତନ ଗୁଡ଼ିକ କରେ ଚିହ୍ନିତ ଅଞ୍ଚଳରେ ଓ ରାସାୟନିକ ପରିବର୍ତ୍ତନ ଗୁଡ଼ିକୁ ଖରେ ଚିହ୍ନିତ ଅଞ୍ଚଳରେ ଲେଖ। ଉଭୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ ଗୁଡ଼ିକୁ ଗ ଚିହ୍ନିତ ଅଞ୍ଚଳରେ ସୂଚିତ କର। ଏଠି କିଛି ପରିବର୍ତ୍ତନ ଦିଆଯାଇଛି, ତାକୁ ଆମେ ଚିହ୍ନିତ କରିବା, ତାହା ଭୌତିକ ନା ରାସାୟନିକ ନା ଉଭୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ। ପ୍ରଥମେ ପିଲେ ଆମେ କ'ଣ ସବୁ ଭୌତିକ ପରିବର୍ତ୍ତନ ରହିଛି ତାକୁ ଦେଖିବା। ଏଇ ଅଞ୍ଚଳଟି ହେଲା ପିଲେ ତୁମର କର, ତାହେଲେ ଏହା ହେଲା ତୁମର ଭୌତିକ ପରିବର୍ତ୍ତନ। ତାହେଲେ କରେ କ'ଣ କ'ଣ ସବୁ ଲେଖିବ ଦେଖ, ମୁଁ କହିଦେଉଛି। କ ପାଇଁ ହେଇଯିବ ପିଲେ କାଗଜ ଚିରିବା, ଭୌତିକ ପରିବର୍ତ୍ତନ। ଆଉ କ'ଣ ହେବ? ବରଫ ତରଳିବା, ଏହା ମଧ୍ୟ ହେଇଯିବ ଭୌତିକ ପରିବର୍ତ୍ତନ। ଆଉ ଗୋଟେ ତୁମର ହେଇଯିବ ପୋଷାକ ଭାଙ୍ଗିବା। ଏବେ ଦେଖିବା ଆମେ ତୁମର ରାସାୟନିକ ପରିବର୍ତ୍ତନ କ'ଣ। ଏଠୁ ଏଯାଏଁ ପିଲେ ତୁମର ଖ, ଖରେ କ'ଣ ସବୁ ଲେଖିବ ଦେଖ, ଏଇ ହଳଦିଆ ରଙ୍ଗରେ ମୁଁ ଚିହ୍ନିତ କରିଦେଉଛି। ଖ ପାଇଁ ହେଇଯିବ ପିଲେ କଳଙ୍କି ଧରିବା, ଦୁଧରୁ ଦହି ହେବା, ଫଳ ପାଚିବା, ମାଗ୍ନେସିୟମ୍ ଜଳିବା, ଭିନେଗାରରେ ଖାଇବା ସୋଡ଼ା ମିଶାଇବା। ଏତିକି ହେଇଯିବ ପିଲେ ତୁମର ରାସାୟନିକ ପରିବର୍ତ୍ତନ। ତାହେଲେ ଉଭୟ ପରିବର୍ତ୍ତନ କ'ଣ ହେବ? ଉଭୟରେ ହେଇଯିବ ମହମବତୀ ଜଳିବା ପ୍ରକ୍ରିୟା। ଏଇ ଯେଉଁ ଗ ପିଲେ, ଏଇ ମଝି ସ୍ଥାନ ଯେଉଁ ରହିଛି ସେଠି ତୁମେ ଲେଖିବ ମହମବତୀ ଜଳିବା। କ୍ୱେଶ୍ଚନ୍ ନମ୍ବର 10, ଚିତ୍ରରେ କ, ଖ, ଗ, ଘରେ କରାଯାଇଥିବା ପରୀକ୍ଷଣ ଗୁଡ଼ିକ ପ୍ରଦର୍ଶିତ ହୋଇଛି। କେଉଁ କ୍ଷେତ୍ର ବା କ୍ଷେତ୍ରଗୁଡ଼ିକରେ ଚୂନପାଣି ଦୁଧିଆ ହୋଇଛି ଖୋଜ, କାହିଁକି? କରେ ଭିନେଗାର, ଖାଇବା ସୋଡ଼ା, ଚୂନପାଣି ରହିଲା। ଖରେ ଭିନେଗାର ଓ ଖାଇବା ସୋଡ଼ା, ଚୂନପାଣି। କ ଖ ପିଲେ ସମାନ ରହିଛି ଦେଖ। ଗରେ ରହିଲା ଭିନେଗାର ଓ ଖାଇବା ଲୁଣ, ଚୂନପାଣି। ଘରେ ରହିଲା ଲେମ୍ବୁ ପାଣି, ଖାଇବା ସୋଡ଼ା, ଚୂନପାଣି। ତାହେଲେ ତୁମର କ, ଖ ଏବଂ ଘରେ ଚୂନପାଣି ଦୁଧିଆ ରଙ୍ଗ ହୋଇଛି, କାରଣ କ, ଖ, ଘରୁ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୋଇଅଛି। ନେକ୍ସଟ ରହିଲା ଅନୁସନ୍ଧାନମୂଳକ ପ୍ରକଳ୍ପ। କ୍ୱେଶ୍ଚନ୍ ନମ୍ବର 1, ଖଣ୍ଡେ କାଗଜ ଉପରେ ଲେମ୍ବୁ ରସକୁ କାଳି ରୂପେ ବ୍ୟବହାର କରି ଗୋଟିଏ ବାର୍ତ୍ତା ଲେଖ। ଏହାକୁ ଶୁଖିବାକୁ ଦିଅ। ଦେଖିବ ବାର୍ତ୍ତାଟି ଅଦୃଶ୍ୟ ହୋଇଯାଇଛି। ବର୍ତ୍ତମାନ ଏହା ଉପରେ ଏକ ଉତ୍ତପ୍ତ ଇସ୍ତ୍ରୀ ରଖ। କାଗଜଟି ଉତ୍ତପ୍ତ ହେବା ମାତ୍ରେ ଅଦୃଶ୍ୟ ଅକ୍ଷରଗୁଡ଼ିକ ଧୂସର ରଙ୍ଗକୁ ବଦଳିଯିବ। ଏହି ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କୌଣସି ପ୍ରତ୍ୟାବର୍ତ୍ତୀ ହୋଇପାରିବ କି? ଏଗୁଡ଼ିକ କ'ଣ ହେବ ପିଲେ? ଏହା ସବୁ ରାସାୟନିକ ପରିବର୍ତ୍ତନ ଏବଂ ଏହା ଅପ୍ରତ୍ୟାବର୍ତ୍ତୀ। ଅପ୍ରତ୍ୟାବର୍ତ୍ତୀ। ନେକ୍ସଟ ଏଠି ଦେଖ, କ୍ୱେଶ୍ଚନ୍ ନମ୍ବର 1ରେ ରହିଲା, ଆଜିକାଲି ଆମେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଓ ପଥର ଭାଙ୍ଗିବା ଦ୍ୱାରା ବହୁ ଧନଜୀବନ କ୍ଷୟ ହେଉଥିବାର ଅନେକ ଖବର ଶୁଣୁଛି। ଭୂସ୍ଖଳନ ଓ ପଥର କ୍ଷୟ ହ୍ରାସ କରିବା ପାଇଁ କେଉଁ ସବୁ ପଦକ୍ଷେପ ନିଆଯାଇପାରିବ ଆଲୋଚନା କର। ଏହା ପିଲେ ତୁମେ ଶ୍ରେଣୀଗୃହରେ ଆଲୋଚନା କରିକି ଲେଖିବ। ଏଠି ମୁଁ କେବଳ ଗୋଟେ ପଏଣ୍ଟ ଲେଖିଦେଉଛି, ବୃକ୍ଷଲତା ଲଗାଇବା ଦ୍ୱାରା ଆମେ ଭୂସ୍ଖଳନରୁ ଦୂରରେ ରହିପାରିବା। କ୍ୱେଶ୍ଚନ୍ ନମ୍ବର 2, ରୋଷେଇ ଘରେ ଚାଲୁଥିବା କାର୍ଯ୍ୟକଳାପ ଗୁଡ଼ିକୁ ଅନୁଧ୍ୟାନ କର ଏବଂ କେଉଁ ପରିବର୍ତ୍ତନକୁ ପ୍ରତ୍ୟାବର୍ତ୍ତୀ କରାଇ ହେବ ଟିପି ରଖ। ଏଗୁଡ଼ିକ ଭୌତିକ ନା ରାସାୟନିକ ପରିବର୍ତ୍ତନ? ପ୍ରଥମେ ଲେଖିବ ପିଲେ ଭୌତିକ ପରିବର୍ତ୍ତନ। ମୁଁ ଏଠି ଦେଖ କେବଳ ଭৌ ଲେଖିଦେଇଛି, ଏମିତି ତୁମେ ବୁଝିଯିବ। ଏଠି ଲେଖିଦିଅ ପନିପରିବା କାଟିବା। ରାସାୟନିକରେ କ'ଣ ହେବ? ଖାଦ୍ୟ ରୋଷେଇ କରିବା, ଖାଦ୍ୟ ରାନ୍ଧିବା। କ୍ୱେଶ୍ଚନ୍ ନମ୍ବର 3, ପାଉଁରୁଟି ପ୍ରସ୍ତୁତି ସମୟରେ ଏହାକୁ ଫୁଲାଇବା ଓ ନରମ କରିବା ପାଇଁ ଏଥିରେ ଇଷ୍ଟ ମିଶାଯାଏ। ଇଷ୍ଟ କିପରି କାର୍ଯ୍ୟ କରେ ଚେଷ୍ଟା କର ଓ ଖୋଜି ବାହାର କର। ଇଷ୍ଟ କ'ଣ କରିବ ପିଲେ? ଇଷ୍ଟ କାର୍ବନ ଡାଇଅକ୍ସାଇଡ଼, ତା ମାନେ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କରିବ, ଯାହାକି ପାଉଁରୁଟିକୁ ଫୁଲାଇବାରେ ସାହାଯ୍ୟ କରିଥାଏ। ଏଇ କ, ଖ, ଗ, ଘ, ୱ, ଚ ଯାହା ବି ରହିଛି ପିଲେ, ତୁମେ ନିଜେ ପଢ଼ିଦେବ ଥରେ। ନମ୍ବର 4, ବହୁରୂପୀ ଏଣ୍ଡୁଅ ତାର ପରିବେଶ ସହିତ ମିଶିଯିବା ପାଇଁ ନିଜର ରଙ୍ଗ ପରିବର୍ତ୍ତନ କରି ସେମାନେ ଯେତେବେଳେ ରାଗିଯାଆନ୍ତି କିମ୍ବା ବିପଦ ଆଶଙ୍କା କରନ୍ତି, ସେତେବେଳେ ରଙ୍ଗ ପରିବର୍ତ୍ତନ କରନ୍ତି। ଏହି ପରିବର୍ତ୍ତନ ପ୍ରତ୍ୟାବର୍ତ୍ତୀ କି? ଇଣ୍ଟରନେଟ୍ କିମ୍ବା ବିଦ୍ୟାଳୟ ପାଠାଗାରରୁ ଏହି ତଥ୍ୟ ଅନୁସନ୍ଧାନ କର। ଏହା କ'ଣ ହେବ ପିଲେ? ଏହା ଏକ ପ୍ରାକୃତିକ ଜୈବ ରାସାୟନିକ ପ୍ରକ୍ରିୟା। ତାହେଲେ ଏତିକି ଥିଲା ପିଲେ ତୁମର ପ୍ରଶ୍ନ ଉତ୍ତର। ଭିଡ଼ିଓଟିକୁ ଲାଇକ୍ କରିଦିଅ, ତୁମ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ।